ଆଗ ସେ ଡାଲେ ବସିଥିଲେ ଶୁଆ ଶାରୀ। ବୋଇଲେ ଶୁଆ ଶାରୀର କଥା ତମ ଟିକେ ବୁଝେଇ କରି କହ।
ହଁ।
ଆଗ କି ହେବ ଶୁଆ ପଶିଲେ, କି ହେବ ଶୁଆ ପଶିଲେ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କି ହେବ ଶୁଆ ପଶିଲେ। ଆଗ ଘରକୁ ସୁନ୍ଦର ସେ ଘରୁଣୀ ଥିଲେ, ଘରୁଣୀ ଥିଲେ, ଘରୁଣୀ ଥିଲେ, କି ହେବ ସ୍ୱାମୀ ସେବା ନ କରିଲେ, କି ହେବ ଶୁଆ ପଶିଲେ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କି ହେବ ଶୁଆ ପଶିଲେ। ଯେତେ ଭକ୍ତବୃନ୍ଦ ମାନେ ଆଜି ଏ ଜାଗାରେ ଉପସ୍ଥିତ ହେଇଛନ୍, ସମସ୍ତେ ଜ୍ଞାନ କଥା, ପୁରାଣ ଶାସ୍ତ୍ର କଥା ଶୁଣିବ ବୋଲିକରି ଆସିଛନ୍।
ହଁ।
ଆଇଛନ୍ ଗୋ।
ତ ଆମେ ଯଦି ରାଧା କହୁଛନ୍ ଯେ ହରିନାମକେ ସବୁବେଳେ ଜପ କର, ଯଦି ହରିନାମକେ ଜପଲେ ଆମକୁ କାଣା ମିଲବା, ହରିନାମ ସତ୍ୟ ନା ମିଥ୍ୟା ବୋଲିକରି ଗୋଟେ ଶାସ୍ତ୍ର ଲେଖା ହେଇଛି।
ହଁ। ହଏ ଗୋ। ହଁ।
ବୋଇଲେ ରାମ ନାମ ସତ୍ୟ ଯେତେବେଳେ ଲୋକ ନି ବୋଲୁଛନ୍,
ହଁ, ପ୍ରକୃତ ରାମ ନାମ ସତ୍ୟ କି ରାମ ନାମ ମିଥ୍ୟା?
ହଏ ଗୋ। ମିଥ୍ୟା।
ମୋର ହିସାବରେ ରାମ ନାମ ମିଥ୍ୟା ବି ହେଇଥିବା କେ ବୋଲସି।
ତ ଇ ଯେତେ ଦର୍ଶକ ଅଛନ୍ ସମସ୍ତେ ଭକୁଆ ହେ ବୋଲେ ହରିନାମକେ ନେବେ।
ହଁ। ହଏ ଗୋ।
ତ କାଣା ହେଇଥିଲା ଦିନେକର ଘଟଣା ଜାଣିଛ ପିଲା?
କାଣା ହେଲା ଗୋ?
କାଣା ହେଇଥିଲା ଯେ କିଏ ପ୍ରମାଣ ଦେଇଥିଲା ରାମ ନାମ ସତ୍ୟ ହେ କି ଅସତ୍ୟ ହେ ଯେ ଏ କଥା ଆପଣ କହିବେ।
ହଁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ରାମ ନାମ ସତ୍ୟ କଥା କର ହେ ଶ୍ରବଣ। ଏକ ରାଜ୍ୟ ରାଜା ଦେଖ, ଏକ ରାଜ୍ୟ ରାଜା ଦେଖ ଧର୍ମବନ୍ତ ଜାଣ, ଶୁକ ପକ୍ଷୀକୁ ଆଦରେ କରିଲେ ପାଳନ। ନନିଲ ତ ଗୋଟେ ରାଜ୍ୟରେ ଗୋଟେ ରାଜା ଏନ୍ତା ଶୁକ ପକ୍ଷୀ ବେଲେ ଶୁଆଟେ ଶୁଆଟେ ପାଲି ପୋଷି କରି ବଡ଼ କରି।
ଓ। ହଁ। ହଏ ଗୋ। ହଁ।
ଉଦ୍ଧବର ବୁଆ କେ ଆରୁ ଉଦ୍ଧବ କେନ୍ତା କରି ଜନ୍ମ ହେଇଥିଲା, ଉଦ୍ଧବର କେ ଆରୁ ଉଦ୍ଧବର ମାତା କେ?
ସେଟା ଦୂତୀକେ ପଚରାବ ଗୋ, ଯାହାର କଥା ତାହାକେ ପଚରାବ।
ହଁ, ରାଧା କଥା
ମୁଇଁ ବି କହିଦେବି ହେଲା ଦମ ଧରିଥା,
କେନ୍ତା করে ଦୂତି କହିଲେ ବଢିଆ ଲାଗବା ଆଜ୍ଞା।
ଯାର ଯେନ୍ ସାମିଆ କଥା।
ଭାତ ସଙ୍ଗେ ଦେଲ ଖାଇଲେ ବଢିଆ ଲାଗବା, ଭାଜି ଶାଗ ସଙ୍ଗେ ଦେଲ ଖାଇବ ଯେ ସ୍ୱାଦ ଲାଗବା।
ଏ ଦୂତୀର ପିଲା ଛୁଆର କଥା ଦୂତୀକେ ପଚରାବ, ମୋର ପିଲା ଛୁଆର କଥା ମତେ ପଚରାବ।
ରାଧାର କଥା ରାଧା କହବ, ମକେ ନବୀନ ପଟ୍ଟନାୟକ କଥା କହ ବେଲେ ମୁଇଁ ତ ତାହାକେ ଦେଖବା ନି, ତାର ଚିହ୍ନା ପନା ଜାନେ।
ଧନ୍ୟବାଦ।
ହଁ, ହେ କଥା ପ୍ରଭୁ ଯେ ରାଧାକେ ରାଧାର କଥା କହବ।
ଠିକ ଅଛି, କହିଦେମା, ତମର କଥା ହେଲେ କାଁ ମନ୍ଦ କରବ। ଆଗ ଏଇ କଥାଟା ସରିଯାଉ ହେଲା।
ହଁ।
ନନିଲ
ଓ।
ଆପଣଙ୍କର ନାଁ କ୍ୟା ନା ପ୍ରଭୁ?
ଲାଲେଶ୍ୱର କଣ ଲାଲ ଝରା।
ହଁ, ଲାଲେଶ୍ୱର।
ଲାଲେଶ୍ୱର ପ୍ରଧାନ ସମ୍ମାନ ସହିତ କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି ଏକବାର।
ହଁ। ହରି ବୋଲ।
ହରି ବୋଲ। ତ ଗୋଟିଏ ଦେଶରେ ଗୋଟେ ରାଜା ଶୁକ ପକ୍ଷୀଟେ ପୋଷି କରି ଲାଲନ ପାଳନ କରୁଥାଏ।
ହରି ବୋଲ। ହଁ। ହଏ ଗୋ। କରୁଛନ୍।
ତ ସେଇ ଦେଶରେ କାଣା ହେଲା, ଜଣଙ୍କର ମୃତ୍ୟୁ ଘଟିଗଲା।
କାଣା ହେଲା? ହଁ।
ତ ମୃତ୍ୟୁ ଘଟି ସାରିଲା ପରେ ଆମେ ଛଅ ଖଣ୍ଡ କାଠ ରେ ବସେଇକରି ପାଲିଙ୍କିରେ ଆମେ ବୋହିକରି ମଶାନ ପଦାକେ ନେଇ ଯାଏସୁ।
ହଏ ଗୋ। ନେଇ ଯାଏସୁ।
ତ ଯେତେବେଲେ ମୁର୍ଦାରଟାକେ ଆମେ ବୋହିକରି ନଉଥିସୁଁ, ଆମେ କେନ୍ ନାମ ଯଜ୍ଞ କରି କରି ଯାଏସୁଁ ଜାଣିଛ?
କେନ୍ ନାମ ଯଜ୍ଞ?
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ଏମିତି ଚାଲସି।
ହଁ, ଆମର ଦଣ୍ଡ ରସିଆ ମାକର ଚୁଆର ସେ ବନ୍ଧୁ ମଧ୍ୟ 20 ଟଙ୍କା ପ୍ରଦାନ କରିଛନ୍ତି ଏକ ବାର।
ହରି।
ତ ଯେତେବେଳେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ବୋଲିକରି ସେ ମୁର୍ଦାରଟାକେ ବୋହି କରି ନଉଛନ୍।
ହଏ ଗୋ। ହଁ, ହଁ।
ଇ ଜାଗାରେ କାଣା ହେଲା?
କାଣା ହେଲା?
ସେଇ ଶୁକ ପକ୍ଷୀ ସେ ରାମ ନାମକେ ଶୁଣିକରି କାଣା କହିଲା?
ହଏ ଗୋ।
ରାମ ନାମ ମିଥ୍ୟା ହେ, ହରି ନାମ ମିଥ୍ୟା ହେ। ତ ଯେତେବେଳେ ଶୁକ ପକ୍ଷୀ ରାମ ନାମକେ ମିଥ୍ୟା ହେ ବୋଲିକରି କହିଲା, ଆଗ ସେଇ ପଥ ଦେଇ ଯାଉଥିଲେ ସାଧୁ ଜନ, ଶୁକ ପକ୍ଷୀର କଥାକୁ କରିଲେ ଶ୍ରବଣ। ତ ଯେତେବେଳେ ସେ ଶୁଆଟା ରାମ ନାମ ମିଥ୍ୟା ବୋଲିକରି ଉଚ୍ଚାରଣ ସେଇ ରାସ୍ତା ଦେଇକରି ଗୋଟେ ସାଧୁ ସନ୍ଥ ଲୋକ ଯାଉଛନ୍।
ହଏ ଗୋ।
ଯାଉଛନ୍।
ଆଉ ସେ ଶୁକ ପକ୍ଷୀର କଥା ଶୁଣିକରି ଶୁକ ପକ୍ଷୀକେ ପଚାରିଲେ, ସମସ୍ତେ କଲିଯୁଗରେ ସମସ୍ତେ ରାମ ନାମ ସତ୍ୟ ବୋଲିକରି କହେସନ୍, ହେଲେ ତତେ କାଣା ଅସୁବିଧା ହେଲା ଯେ
କାଣା ପଚାରିଲେ? ହଁ, ହଁ।
ରାମ ନାମ।
ରାମ ନାମକେ ମିଥ୍ୟା ହେ, ହରି ନାମକେ ମିଥ୍ୟା ହେ?
ହଏ।
ତ ସେ ଶୁକ ପକ୍ଷୀ କାଣା କହିଲା?
କାଣା କହିଲେ?
ଭଗବାନଙ୍କର ନାମକେ ଜପି ଜପି ମୁଇଁ ଆଜି ପର୍ଯ୍ୟନ୍ତ ମୋର ମରିଯିବାର ବୟସ ହେଇଗଲା।
ହଁ, ହଁ।
କିନ୍ତୁ ସେଇ ମୁଇଁ ତ ଖୋଲା ଆକାଶରେ ବୁଡ଼ବାର ପକ୍ଷୀଟେ।
ହଇ ଗୋ।
ମତେ ରାଜା ଆଣିକରି ତାର ଉଆସରେ ବାନ୍ଧିକରି ଗୋଟେ ପିଞ୍ଜରା ଭିତରେ ଭରିକରି ରଖିଛନ୍। ଭଗବାନଙ୍କର ନାମକେ ଏତେ ଦିନ ପର୍ଯ୍ୟନ୍ତ ଗାଇଲି ନ, କିନ୍ତୁ ଭଗବାନ କେବେ ମତେ ମୁକ୍ତି ଦେବେ?
ମୁକ୍ତି
ନାଇଁ।
ଭଗବାନ ଅଛନ୍ କି ଭଗବାନ ନେଇ ନ? ତେଣୁ କରି
ଯଦି ଭଗବାନ ଥିତେ ବେଲେ ତ ମୁଇଁ ଜେଲ ଘରେ ନେଥିତି।
ଏତେ ସୁନ୍ଦର ଖୋଲା ମଞ୍ଚରେ ବୁଲବା ପାଇଁ ମତେ ପକ୍ଷୀ ଜନ୍ମ ଦେଇଛନ୍ତି।
ହଁ, ହଁ।
କିନ୍ତୁ ସେଇ ରାଜା ଆଣିକରି ମତେ ବାନ୍ଧିକରି ରଖିছে।
ହଇ ଗୋ।
ରାମ ନାମକେ ଗାନ କରି କରି ଇହାଦେ ମୋର ମୃତ୍ୟୁ ପଛେ ହେଇଗଲା। କିନ୍ତୁ ଭଗବାନ ଆସିକରି କେବେ ବି ମତେ ରକ୍ଷା ନାଇଁ କଲେ।
ନାଇଁ।
ତେଣୁ କରି କରି ରାମ ନାମ ମିଥ୍ୟା ତ ସାଧୁ ସନ୍ଥ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ମିଥ୍ୟା ହେ।
ସତ୍ କଥାଟା ତ କହୁଛି। ପକ୍ଷୀ ଜାତି ହଉଛନ୍ତି ଖୋଲା ଆକାଶରେ ଉଡ଼ବା ଲୋକ।
ହଏ, ହଏ।
ତାଙ୍କୁ କେନ୍ତା ବାନ୍ଧି କରି ରଖିଛନ୍?
ରଖିଛନ୍।
ଆଉ ସାଧୁ ସନ୍ଥ କାଣା କଲେ?
କାଣା କଲେ?
ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ଶୁକ ପକ୍ଷୀକୁ ସାଧୁ କରିଲେ ଉନ୍ନୟନ। ତ ଯେତେବେଳେ ସେଇ ଶୁଆର କଥା ଶୁଣିକରି ସେ ସାଧୁ ସନ୍ଥ କାଣା କଲେ?
ହଏ ଗୋ। କାଣା କଲେ?
ସେ ଶୁକ ପକ୍ଷୀକି ପିଞ୍ଜରା ଭିତରୁ ଖୋଲି କରି ରଙ୍ଗମଞ୍ଚ ଖୋଲା ଆକାଶରେ ଛାଡ଼ିଦେଲେ।
ହଁ, ହଁ। ଛାଡ଼ିଦେଲେ।
ତାପରେ ଶୁକ ପକ୍ଷୀକେ ଫେର ଥରେ ସାଧୁ ପଚରାଉଛନ୍।
କାଣା ପଚରାଉଛନ୍?
ଇହାଦେ କହ ବାବୁ, ରାମ ନାମ ସତ୍ୟ ହେ କି ରାମ ନାମ ମିଥ୍ୟା ହେ?
ମିଥ୍ୟା।
ଫେର ଥରେ ସେ ଶୁକ ପକ୍ଷୀ କାଣା କହିଲା?
କାଣା କହିଲା?
ରାମ ନାମ ମିଥ୍ୟା ହେ, କେବଳ ସାଧୁ ନାମ ସତ୍ୟ।
ସତ୍ୟ।
ଭଗବାନଙ୍କର ଆଶ୍ରିତ ନେଲି, ଭଗବାନକେ ଜପ କଲି, ଭଗବାନ ତ କେବେ ମତେ ପିଞ୍ଜରା ଭିତରୁ ନେଇ ଖୋଲିଲେ।
ହଁ, ହଁ।
ତମେ ସାଧୁ ସନ୍ଥ ଲୋକ ହେଇଛ ବୋଲିକରି ମତେ ଆଜି ଖୋଲିଲ ବୋଇଲେ।
ଖୋଲା।
ତ ସେ ସାଧୁ ସନ୍ଥ କାଣା କହିଲେ?
କାଣା କହିଲେ?
ଆଗ 100 ବର୍ଷ ପୁଣ୍ୟ ଫଳେ ହୋଇଛି ମୁଁ ସାଧୁ, 100 ବର୍ଷ ପୁଣ୍ୟ ଫଳେ ହୋଇଛି ମୁଁ ସାଧୁ, ପିଞ୍ଜରାରୁ ମୁକ୍ତ କଲି ଶୁଣ ଆରେ ବାବୁ। ତୁଇ ଯେନ୍ ରାମ ନାମ ମିଥ୍ୟା ହେ, ସାଧୁ ନାମ ସତ୍ୟ ହେ ବୋଲିକରି କହିଲୁ, 100 ବର୍ଷ ଭଗବାନଙ୍କର ଆଶ୍ରିତ ନେଲି, ଭଗବାନକେ ତପସ୍ୟା କଲି ବୋଲିକରି ମୁଇଁ ସାଧୁ ସନ୍ଥ ହେଲି।
ହଁ।
ହେଇଛେ।
ସେଇ ଭଗବାନଙ୍କର ନାମ ନେଲି ବୋଲିକରି ସାଧୁ ସନ୍ଥ ହେଲି, ଆଉ ସାଧୁ ସନ୍ଥ ହେଲି ବୋଲିକରି ମୁଇଁ ତତେ ମୁକ୍ତି ଦେଲି।
ହଇ ଗୋ।
ଯଦି ତେଣୁ କରି କରି ସେଇ ସାଧୁ ସନ୍ଥ ଭଗବାନଙ୍କର ଆଶ୍ରୟ ନେଲେ, 100 ବର୍ଷ ପରେ ସେଇ ସାଧୁ ସନ୍ଥ ହେଲେ।
ଆଶ୍ରୟ
ହଇ ଗୋ।
ସାଧୁ ସନ୍ଥ ହେଲେ ବୋଲିକରି ସେ ଶୁକ ପକ୍ଷୀକେ ପିଞ୍ଜରାରୁ ଖୋଲିଥିଲେ।
ଖୋଲିଲେ।
ଖୋଲିଥିଲେ।
ଭାଗବତରେ ପଦେ ଲେଖା ହେଇଛେ ପୁତା।
କାଇଁ ବୋଲି?
ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈରାଗ୍ୟ ହୋଇବ।
ହଁ।
ଭାଗ୍ୟ ନେଇଥିଲେ ସାଧୁ ନେଇ ହେଇପାରେ।
ନେଇ ହେଇପାରେ। ତ ସେଇ ସାଧୁ ସନ୍ଥ ଭଗବାନଙ୍କର ଆଶ୍ରିତ ନେଇଥିଲେ, ରାମ ନାମ ସତ୍ୟ ବୋଲିକରି ଉଚ୍ଚାରଣ କରିଥିଲେ ବୋଲିକରି ସାଧୁ ହେଇଥିଲେ।
ହଁ।
ସାଧୁ ହେଲେ ବୋଲିକରି ସେ ପିଞ୍ଜରାରୁ ମୁକ୍ତି କରିଥିଲେ ଶୁକ ପକ୍ଷୀକୁ।
ମୁକ୍ତି
ତେଣୁ କରିକରି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହଁ।
ମଲା ବେଲେ ହେଲେ ଆମେ ସେ ହରି ନାମକୁ ଟିକେ ଗାନ କରିକରି ମୁକ୍ତି ପାଏମା। ହେ ମନ ଭଜୁଥା ତୁଇ ହରି ନାମରେ,
ହଏ।
ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ।
ହଁ।
ହେ ମନ ଭଜୁତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି,
ଅଛି।
ଅଛି।
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ଜାଣୁଛି ପୁତା।
ଆଗୋ ହରି ନାମ ଯେ ଇ ସଂସାରରେ ସାର। ଆଗୋ ହରି ନାମକୁ ଧରି ଇ ଭବୁ ଉଦ୍ଧାର।
ହଁ ହଁ।
ଆଗୋ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଆମର ଲାଲଚରା ଗାଁର ଲାଲଝରା
ଲାଲ ଝରା ଗୋ ଆମର ବାଟ କଲିଆ ଝରା
ନୃପ ଭୋଇ ସମ୍ମାନ ସହିତ ସମସ୍ତଙ୍କର କଳାରେ କିଛି ଟଙ୍କା ପ୍ରଦାନ କରିଛନ୍।
ହଁ।
ସେଇ ରାଧାକୃଷ୍ଣ ଲୀଳାରେ ତାଙ୍କର ମନ ଥାଉ ଏକବାର, ଏଇ
କରିଅଛନ୍। ହରି
ହରିବୋଲ।
ଗ୍ରାମର ମଧ୍ୟ ମଙ୍ଗଳ ହୁଏ ଏକବାର।
ହରିବୋଲ।
ନନୀଲ
ଓ।
ଯେଉଁଠାରେ ହୋଇଥାଏ
ଇ ଗାଁ ନା କେନେ କହିଲ କି?
ମାକର ଛୁଆଁ।
ଆମର ଗାଁ ଆମର ମାକର ଚୁଆଁର ତାଙ୍କର ଡୁମେର ଚୁଆଁ
ଇ ଗାଁଟା ଆଜି ମାକର ଚୁଆ ନେଇ ଇ ଗାଁକେ ଆଜିଠାରୁ ବୃନ୍ଦାବନ ବୋଲିକରି କହିବ।
ବୁଆ।
କାଣା ହସୁଥିସ ଗୋ?
କାଣା କି
ଓଏ ଗୋ, ଶୁଣ ଶୁଣ, ଗ୍ରାମବାସୀ ସମସ୍ତେ ଆବାଲ୍ୟ ବୃଦ୍ଧ ବନିତା
ହଁ,
ହଁ।
ଛୁଆ ପୁତା ବୁଢା ଜୁଆନ ପିଲେ ପିଲେ ବେଲେ ପେଟେ ଥିଲା ସମସ୍ତେ ଶୁଣ।
ହୁଁ,
ବୃକ୍ଷ ଲତା ଚେରେ ଚିରଗୁଲ କୀଟ ପତଙ୍ଗ ଗିଆ ଦାମୁର ଛେଲ ମେଣା କୁକୁରା ମୁକୁରା ସମସ୍ତେ ଶୁଣ।
ତମକୁ କାଁ ହେଲା?
ହଇ ଗୋ।
ଆଜି ଦିନ ତମର ଗାଁ ମାକର ଛୁଆଁ ନେଇ ସେ ଆଜି ଦିନ ହେଇଗଲା ବୃନ୍ଦାବନ।
ତମକୁ କିଛି ଶଙ୍କା, କିଛି ଡାଉଟ ଲାଗୁଛି ଭାଇ?
ଏ ମା ହେବା ବି
ହଁ,
ହଁ।
ବଦଲେ ଦେଲେ ହେବା ମଗର କି କିନ୍ତୁ ଡିଷ୍ଟ୍ରିକ୍ଟ ବଦଲାବୁ, ବ୍ଲକ ବଦଲାବୁ,
କାଣା ହେବ?
ବଲକ।
ଗାଁ ବଦଲାବୁ,
ତମର ଥୁତନା କରବ। ହେତେ ସାରା ଲୋକ ତମକୁ କିଏ ବଦଲା କହିଲେ?
ଆଧାର ସବୁ ବଦଲାବା।
ଇ 3 ଦିନର ତଲାର କଥା।
ହଁ।
ଏତେ ରାତି ଇହାଦେ 11 ବାଜଲାନ, ଏତେ ରାତି ଏତେ ଯେନ୍ ଭକ୍ତମାନେ ଆମକୁ ଦେଖବା ଲାଗି ଆସିଛନ୍, ଭଗବାନଙ୍କର ଆଶ୍ରିତ ନେବା ଲାଗି ଆସିଛନ୍, ବୋଇଲେ ଏତେ ରାତି ଜାଗାରେ ଲୋକ ଆସୁଥିଲେ କି?
ହଇ ଗୋ। ହଁ ହଁ। ହଁ। ନାଇଁ ଗୋ।
ଆଜି କିନ୍ତୁ ମହାଯଜ୍ଞ ଚାଲିଛି, ଅଲେଖ ଯଜ୍ଞ। ତ ସମସ୍ତେ ଭଗବାନଙ୍କର ଭକ୍ତ ହିସାବରେ ସମସ୍ତେ ଆସିଛନ୍।
ହଁ ହଁ। ଆସନ୍।
ତ ଶାସ୍ତ୍ରରେ କବି କାଇଁ ବୋଲି କରି ଲେଖିଲେ?
କାଇଁ ବୋଲି ଗୋ?
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ ହଁ ନ।
ଆଜି ଆମେ ହରିନାମ ସଂକୀର୍ତ୍ତନ କଲୁ, ବାବା ମାନେ ଆସିଥିଲେ, ନାମ ଯଜ୍ଞ କଲେ ବୋଇଲେ ଯେତେ ଦିନ ପର୍ଯ୍ୟନ୍ତ ଏଇ ଲଗେ ଯଜ୍ଞ ଚାଲୁଥିବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଜାଗାଟା ବୃନ୍ଦାବନ ହେଇକରି ଥିବା।
ହଁ। କଲେ ଗୋ। ହଁ। ହେଇଥିବା ଗୋ।
ଆରେ ବାକି ଦିନ नहीं है ନା।
ସେଥିର୍ଲାଗି ଶାସ୍ତ୍ରରେ ଜଗନ୍ନାଥ ଦାସ କବି ପଦେ କଥା ଲେଖିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ କଥା କହିଲେ ଗୋ? ହଁ ହଁ। ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ। ତ ଭାଗବତରେ ଜଗନ୍ନାଥ କବି କାଁ ବୋଲି ଲେଖିଲେ?
ହଁ ହଁ। କାଇଁ ବୋଲି କହିଲେ?
ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦିହେଁ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ।
ହଁ ହଁ। ତଲେ।
ସପୋର୍ଟ କରୁଛେ ନା ଗୋ?
କି
କେବେ ସପୋର୍ଟ କରୁଛେ।
ତ ଆମେ 100ଟା ଜନ୍ମରୁ ଯେନ୍ ପୁଣ୍ୟ ଫଳ ଅର୍ଜିଥିସୁଁ, ସେ ସବୁକୁ ମିଶେଇକରି ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ। ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ମାନବ।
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 ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ।
ବାନ।
ଭଗବାନ ତ 56 କୋଟି ଜୀବ ବନେଇଛନ୍,
ହଁ।
ବନାଲେ।
କିନ୍ତୁ କାହାର ସେତେ ବଳ ବୁଦ୍ଧି ନେଇଥିଲେ।
ନେଇଥାଇ ଗୋ।
ଶେଷକେ ମଣିଷ ଜନ୍ମ ଯେତେବେଳେ ତିଆରି କଲେ, ମଣିଷର ବଳ ବୁଦ୍ଧିକୁ ଦେଖିକରି ଭଗବାନ ଦିନେ ଖୁସି ହେଇଗଲେ।
ହଁ ହଁ।
ତ କଲି ଯୁଗରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ ବୋଲିକରି କାହାକେ ଗର୍ବ କରବାଟା ନୁହେଁ।
ହେଇଗଲେ। ହଁ। ନେଇ ସେ ଗୋ।
ୟା ଏ ତୋର ନନି ନା ଖୁବ ଦେଖେ ସେ ଆମ ଘରେ ମହାଜନ ଘରେ।
ତୋକେ ଲାଜ ନି ଗାଡ଼ସ।
ୟା ପଛେ କୁକୁର ଯେ ସୁଙ୍ଗେ ନେଇ ମାକଡ଼ ଯେ ଡଙ୍ଗେ ୟା ଢୋନ ମଛି ଗୁଡ଼ା ମଠି।
ଇ ଆମକୁ ମାନବ ଜାତିକେ କିଏ ପଚରଉଛି?
ହଁ।
ଦିନେ ଗର୍ବ କରିଥିଲା ଦଶାନନ ରାବଣ ବୋଲିକରି ତାର ଅଳ୍ପ ବୟସକେ ମୃତ୍ୟୁ ହେଇଥିଲା।
ହଇ ଗୋ।
ହେଲା।
କେନ୍ ସମୟରେ ରାବଣ ଗର୍ବ କରିଥିଲା?
କେନ୍ ସମୟରେ?
ଆଗ ଏକ ଦିନ କରେ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ ସେ ମିଳିଣ। ପାର୍ବତୀ ମାତାଙ୍କୁ କଟୁ ବାକ୍ୟ କହି ଶୁଣ ଆହେ ସାଧୁ ଜନ। ଆଗ ଏକ ଦିନ କରେ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ ସେହି ମିଳିଣ।
ହଁ ହଁ।
ପାର୍ବତୀ ମାତାଙ୍କୁ କଟୁ ବାକ୍ୟ କହି ଶୁଣ ଆହେ ସାଧୁ ଜନ, ଶୁଣ ଶୁଣ ମୋର ଭାଇ, ତମକୁ ପୁରାଣେ ଦେବୀ ବୁଝାଇ, ଶୁଣ ଶୁଣ ମୋର ଭାଇ।
ହଇ ଗୋ।
ନନିଲ ଦିନେ ସରସ୍ୱତୀ ପାର୍ବତୀ ଏବଂ ମା ଲକ୍ଷ୍ମୀ ଗୋଟେ ଜାଗାରେ ମିଳନ ହେଲା।
ଓ। ହଁ।
ତ ମାତା ପାର୍ବତୀକେ ସରସ୍ୱତୀ ଏବଂ ଲକ୍ଷ୍ମୀ କେତେ କଟୁ ବାକ୍ୟ କଥା କହିଲେ।
କାଇଁ ବୋଲୁଛନ୍?
ତ ମାତା ପାର୍ବତୀଙ୍କୁ ଲକ୍ଷ୍ମୀ କାଣା କହିଲେ?
କାଣା କହିଲେ ଗୋ?
ହେ ପାର୍ବତୀ, ଆମେ ତ ଭଗବାନ ବିଷ୍ଣୁ ସାଙ୍ଗେ ବୈକୁଣ୍ଠପୁରରେ କେତେ ସୁନ୍ଦର କରି ଆମର ସ୍ୱାମୀ ଆମକୁ ଘର ବନେଇ ଦେଇଛନ୍, କେତେ ସୁନ୍ଦର କରି ଆରାମରେ ଆମେ ରହୁଛୁ, ହେଲେ ତମର ଘର ବାଲା ତ ତମକୁ ମଶାଣି ପଦାରେ ରଖିଛନ୍ ବୋଲିକରି ହସି ହସି କରି ପାର୍ବତୀକେ ଚିଢ଼ଉଛନ୍।
ହଁ। ଅଛୁ। ହଁ।
ଆଗୋ ଏ ପାର୍ବତୀ, ତ ସରସ୍ୱତୀ ନେ ରେ ବେଡ଼ି, ତୁଇ ପାର୍ବତୀ আর ମୁଇଁ
କାଇଁ ହେଲା ରେ ସରସ୍ୱତୀ?
ସରସ୍ୱତୀ।
ଲକ୍ଷ୍ମୀ।
ଲକ୍ଷ୍ମୀ ନେ, ମୁଇଁ ଲକ୍ଷ୍ମୀ ନି ବୁଆ। ମକେ
ତ ଲକ୍ଷ୍ମୀ ମାତା କଟୁବାକ୍ୟ କଲେ ପାର୍ବତୀକୁ।
ହଁ।
ତାପରେ ସରସ୍ୱତୀ ମାତା ଯାଇକରି ପାର୍ବତୀଙ୍କୁ କହୁଛନ୍ ଯେ ଆମେ ତ ବ୍ରହ୍ମା ସହିତ ବ୍ରହ୍ମଲୋକରେ ରହିସୁଁ।
କାଣା ହଁ।
କିନ୍ତୁ ତମର ଘର ବାଲା ତ ଦାଢ଼ି ମେଛା କେଡ଼େ କେଡ଼େ ବଡ଼।
ହଇ ଗୋ।
ଗୋ, ଏ ପାର୍ବତୀ, ତୋର ଘର ବାଲା ତ ତାର ମେଛା ଦାଢ଼ି ଏତେ ଏତେ ଅଛେ। କପଡ଼ା ଲତା ନିକର ଗୋଟେ ବି ନାଇଁ ପିନ୍ଧେ ଯେ ବାଘଛାଲ ଗୋଟେ ପିନ୍ଧିଥିସି। ତୋର ଘର ବାଲା ତ ଗଞ୍ଜେ ପିଇ ଦେସି ଆର୍ ଶୋଇ ଦେସି।
ତ ଇ କଥା ଯେତେବେଲେ ମାତା ପାର୍ବତୀଙ୍କୁ କହିଲେ, ମାତା ପାର୍ବତୀ କ୍ରୋଧ ହେଇଗଲେ।
ହଁ। ହଇ ଗୋ।
ଆଉ ଯାଇକରି ମହାଦେବଙ୍କୁ ଜଣାଲେ।
ଏଟା କାଣା ଜଣାଉଛନ୍?
ତ ହେ ପ୍ରଭୁ ମହାଦେବ, ଆଜି ଲକ୍ଷ୍ମୀ ଏବଂ ସରସ୍ୱତୀ ସେମାନେ କେତେ ସୁନ୍ଦର ସୁନ୍ଦର ଘର ବନେଇଛନ୍ ବୋଲିକରି ମତେ ଗର୍ବ କରି କରି କଥା କହିଲେ।
ହଁ। ହଇ ଗୋ। କହିଲେ।
ତମେ ମତେ ଘରଟେ ବନେଇଦେବ କି ମତେ ଏନ୍ତା ମଶାଣି ପଦାରେ ରଖିଥିବ ବୋଇଲେ।
ହଁ।
ନାଇଁ, ମୁଇଁ ମୋର୍ ବୁଆ ମା ଘର ଭାଗବି ହୋ।
ତ ମହାଦେବ କାଣା କଲେ?
କାଣା କଲେ?
ଆଗୋ ସୁବର୍ଣ୍ଣରେ ସୁବର୍ଣ୍ଣର ତିଆରି ଘର ଏକ ତୋଲି, ସେହି ଦେଖ ମହାଦେବ। ଗୃହକୁ ପ୍ରତିଷ୍ଠା କରିବେ ସୁଜନେ, ଶୁଣ ଶୁଣ ସାଧୁ ଦେବ, ଶୁଣ ଶୁଣ ମୋର ଭାଇ, ତତେ ପୁରାଣେ ଦେବି ବୁଝାଇ, ଶୁଣ ଶୁଣ ମୋର ଭାଇ। ପିଲା ଗୋ, ତ ମହାଦେବ ଯେତେବେଲେ ଶୁଣି ପାଇଲେ, ମହାଦେବ କାଣା କଲେ ଜାଣିଛ? ସୁନା ସୁନାରେ ତିଆରି ଗୋଟେ ଘର ବନେଇଦେଲେ ମାତାଙ୍କ ପାର୍ବତୀଙ୍କ ପାଇଁ। ବିଷ୍ଣୁ ଭଗବାନ ତ ଇଟା ମାଟି ପଥରରେ ଘର ବନେଇଛନ୍, ମୁଇଁ ତମର ଲାଗି ସୁନାରେ ଗୋଟେ ଘର ବନେଇଦେବି ବୋଇଲେ।
ହଁ।
ଆଉ ମହାଦେବ ସୁନାରେ ତିଆରି ଗୋଟେ ଘର ବନେଇଛନ୍। ତ ଘର ଯଦି ଆମେ କଲି ଯୁଗରେ ବନାମା, ବୋଇଲେ ଗୃହ ପ୍ରତିଷ୍ଠା ପାଇଁ ବ୍ରାହ୍ମଣକେ ଡାକମା।
ହଁ। ଡାକମା ଗୋ।
ଏନ୍ତା ସମସ୍ତଙ୍କୁ ଆମେ ନିମନ୍ତ୍ରଣ କର୍ମା।
ହଁ।
ବୁଝି
କ୍ୟା ପ୍ରତିଷ୍ଠା? ଗୃହ ପ୍ରତିଷ୍ଠା।
ଗୃହ ପ୍ରତିଷ୍ଠା। ତ ଯେତେବେଳେ ମହାଦେବ ସୁନାର ଘର ବନେଇଛନ୍ ପାର୍ବତୀ ପାଇଁ, କେନ୍ ବ୍ରାହ୍ମଣକେ ଡାକିଥିଲେ ଜାଣିଛ?
ହଇ ଗୋ। କେନ୍ ବ୍ରାହ୍ମଣ?
ଚୁନାବେଡ଼ା ଷଡ଼ଙ୍ଗୀ ଆଜ୍ଞା ଯେତିବେ।
ନାଇଁ, ନାଇଁ, ନାଇଁ। ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହଉଛି ରାବଣ।
ରାବଣ।
ରାବଣର ଏତେ ବୁଦ୍ଧି କାହାର ନାଇଁ ଥାଇ।
ନାଇଁ ଥାଇ ଗୋ।
ରାବଣର ଏତେ ଶକ୍ତି କାହାର ନାଇଁ ଥାଇ।
ନାଇଁ ଥାଇ।
ରାବଣର ଏତେ ବେଦ କାହାର ମୁଖରେ ତ ମହାଦେବଙ୍କର ପ୍ରିୟ ଭକ୍ତ ବି ରାବଣ।
ହଁ, ହଁ। ହଇ ଗୋ।
ରାବଣ ହଉଛି ବ୍ରାହ୍ମଣ ପୁତ୍ର।
ହଁ, ହଁ।
ବେଦ ଜ୍ଞାନ କରବା ଲାଗି ଏକ ନମ୍ବର ବ୍ରାହ୍ମଣ।
ହଁ।
ତ ରାବଣକେ ଡକାଗଲା ମହାଦେବଙ୍କର ଗୃହ ପ୍ରତିଷ୍ଠା ଗୃହ ପ୍ରତିଷ୍ଠା କରି ସାରିଲା ପରେ ଆମେ ବ୍ରାହ୍ମଣ ମାନକେ ଦାନ ଦକ୍ଷିଣା ଦିଆଯାଏସି।
ହଇ ଗୋ। ହଁ। ଦିଆଯାଏସି।
ତ ମହାଦେବ ରାବଣକେ କହିଲେ ଯେ କାଣା ଦାନ ମାଗୁଛ ମାଗ ବୋଇଲେ।
ତ ରାବଣ କାଣା ମାଗଲେ?
ରାବଣ ଟିକେ ଲୋଭୀ ଲୋକ ଥିଲା ରେ ତ ଦେଖିଦେଲା ଯେ ମହାଦେବ ସୁନା ସୁନାରେ ଗୋଟେ ତିଆରି ଘର ବନେଇଛନ୍।
ହଇ ଗୋ। ହଁ, ହଁ।
ତ ମହାଦେବଙ୍କୁ କାଣା କହିଲା?
କାଣା?
ଯଦି ତମେ ସତ୍ୟ କରବ ପ୍ରଭୁ, ବୋଇଲେ ମୁଇଁ ତମକୁ ଗୋଟେ ବରଟେ ମାଗବି ବୋଇଲେ।
ହଁ।
ଗୋଟେ ଜିନିଷଟେ ମାଗବି ବୋଇଲେ।
ହଇ ଗୋ।
ମହାଦେବ ବିଚାର କଲେ, କାଣା ମୋର ପ୍ରିୟ ଭକ୍ତ କାଣା ତାର ଲାଗି କାଣା ନେଇ ନା ଯେ ମତେ ମାଗବା।
ଏନ୍ତି ବି ତ ରାବଣକେ ଅମର ବର ଫେର ଦେଇଛେ।
ଦେଇଛେ।
ସବୁ ତ ଦେଇଛେ।
ଆର୍ କାଣା ମାଗବା ବୋଇଲେ, ଆର୍ ଶିବ ଯେତେବେଲେ ସତ୍ୟ କରିଦେଲେ, ରାବଣ କାଣା ବୋଇଲେ ଜାଣିଛ?
ହଇ ଗୋ। କାଣା କହିଲେ?
ଇ ସୁନାରେ ଯେନ୍ ଘର ବନେଇଛ ପ୍ରଭୁ, ଇ ସୁନାର ଘରଟା ମୋର ନାଁରେ କରିଦିଅ।
ହଁ, ହଁ। କରିଦିଅ।
ମହାଦେବ ତ ସତ୍ୟ କରିଥିଲେ, ବାଧ୍ୟ ତାଙ୍କର ସତ୍ୟ ରଖବା ପାଇଁ।
ହଁ, ହଁ।
ତ ଇ କଥା ଯେନ୍ ସୁନାର ଲଙ୍କାରେ ତ୍ରେତୟା ଯୁଗରେ ରାବଣ ରହୁଥିଲା, ହେଟା କାଁ ରାବଣ ବନାଟା କେ?
ମୁଇଁ ରାବଣ ବନେଇଥିବା।
ନାଇଁ, ନାଇଁ, ନାଇଁ। ମହାଦେବ ମାତା ପାର୍ବତୀଙ୍କର ପାଇଁ ବନେଇଥିଲେ।
ବନେଇଥିଲେ।
ତ ମାତା ପାର୍ବତୀ ଯେତେବେଲେ କ୍ରୋଧ ହେଇଗଲେ, ରାବଣକେ ଅଭିଶାପ ଦେଲେ।
ହଁ। କ୍ୟା ବୋଲି?
ଯେନ୍ ସୁନାର ଘରଟା ମୋର ନାଁରେ ବନା ଯାଇଥିଲା, ସେଟା ତ ତୁଇ ଡରେଇ କରି ନେଇଗଲୁ।
ନେଇଗଲୁ।
ଯା, ମୁଇଁ ତତେ ଅଭିଶାପ ଦଉଛେ।
ଦଉଛେ।
ମୋର କାରଣରୁ ଇ ସୁନାର ଲଙ୍କା ଦିନେ ଚୁନା ହେଇଯିବା।
ଦିନେ ନା ଦିନେ ତୋର ସୁନା ପୁରା ମେଟ୍ କରିଦେମି।
ତ ମାତା ପାର୍ବତୀ କାଣା କଲେ ଜାଣିଛ ପିଲା?
କାଣା କଲେ?
ସୁନାର ଲଙ୍କାକେ ଦିନେ ଚୁନା କରିଦେଇଥିଲେ। ହନୁମାନଙ୍କର, ମାରୁତିଙ୍କର ଲେଞ୍ଜରେ ମାତା ପାର୍ବତୀ ରହିଥିଲେ।
ଆଚ୍ଛା।
ତ ସେଇ ଲେଞ୍ଜକେ ଦିନେ ମହାଜ୍ଞାନୀ ରାବଣ ବାନରଟେ ବୋଲିକରି ନିଆଁ ଲଗେଇ ଦେଇଥିଲା।
ଜଲେଇ ଦେଲେ ଗୋ।
ସେଇ ସୁନାର ଲଙ୍କା ଚୁନା ହେଇଯାଇଥିଲା।
ହେଇଥିଲା।
ତେଣୁ କରି କରି କଲି ଯୁଗରେ ଆମେ ରାବଣର ଏନ୍ତା ବୁଦ୍ଧି ଲଗାବାଟା ନୁହେଁ ସେ, ଆଉ କାହାକେ ଗର୍ବ କରବାଟା ନୁହେଁ ସେ।
ହଁ, ହଁ।
ଆମେ ଭଲେ ଶୁକ ପକ୍ଷୀ ପଛେ ହେମା।
ହଁ, ଆଶ୍ରିତ ନେମା। ଇ ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା।
ହଁ, ହଁ।
ଆରେ ମିଛ ମାୟା ଖେଳ ଘର।
ହଁ।
ଆରେ ସରି ଯିବା। କେତେ ବୋଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ।
ହଁ, ହଁ।
ଇ ଦୁନିଆ ଦୁଇ ଦିନିଆ, କେତେ ଦେଖ ରେ ସପନ।
ହଁ।
ଇ ଦୁନିଆ ଦୁଇ ଦିନିଆ, କେତେ ଦେଖ ରେ ସପନ।